ଶକ୍ତି ଗୋଟେ ପବିତ୍ର ଦିବ୍ୟ ସ୍ରୋତ। ଶକ୍ତି ମାନେ ତାକତ, ଯାହା ଆମ ଶାସ୍ତ୍ରରେ ଅଛି। ଆଉ ଏ ଶକ୍ତି ସପ୍ତ ମହାଭାଗବତ ପୁରାଣରେ ଥିବା ଦେବୀ ଶକ୍ତିଙ୍କ ରୂପରୁ ଆସିଥାଏ। ଏ କାହାଣୀ ଆରମ୍ଭ ହୁଏ ଦେବୀ ସତୀଙ୍କ ପାଖରୁ। ଶକ୍ତି ମାନେ ଦେବୀ ସତୀ। ସତୀ ଦକ୍ଷ ରାଜାଙ୍କର ଝିଅ ଓ ମହାଦେବଙ୍କର ସ୍ତ୍ରୀ। କିନ୍ତୁ ରାଜା ଦକ୍ଷ ମହାଦେବଙ୍କୁ କେବେ ବି ସ୍ୱୀକାର କରିନଥିଲେ। ଥରେ ରାଜା ଦକ୍ଷ ଯଜ୍ଞ କଲେ ଆଉ ସେଥିରେ ସେ ସମସ୍ତ ଦେବତାଙ୍କୁ ଡାକିଲେ, କିନ୍ତୁ ନିଜର ଝିଅ ସତୀ ଆଉ ଭଗବାନ ଶିବଙ୍କୁ ଡାକିଲେନି। ଦେବୀ ଶକ୍ତି ଯେତେବେଳେ ଏକଥା ଜାଣିଲେ, ସେ ଭଗବାନ ଶିବଙ୍କୁ କହିଲେ ସେ ଏ ଯଜ୍ଞରେ ଯିବେ, କାରଣ ଝିଅକୁ ବାପାର ନିମନ୍ତ୍ରଣର ଆବଶ୍ୟକତା ନାହିଁ। କିନ୍ତୁ ମହାଦେବ ତାଙ୍କୁ ଯିବାକୁ ମନା କଲେ, ଯେଉଁଥିପାଇଁ ଦେବୀ ସତୀ ଭୀଷଣ ରାଗିଗଲେ କି ମହାଦେବ ତାଙ୍କୁ ଏ ସୃଷ୍ଟିର ମା ମାନୁ ହିଁ ନାହାନ୍ତି। ରାଗରେ ନିଜର ଶକ୍ତିର ପ୍ରଦର୍ଶନରେ ସତୀ ନିଜର ସବୁ ରୂପକୁ ଧାରଣ କଲେ, ଯେଉଁଥିରେ ପ୍ରଳୟ ଆସିଲା। ପୁରା ସଂସାର ଶକ୍ତିର କ୍ରୋଧରେ ଧ୍ୱଂସ ଅଭିମୁଖୀ ହେଲା। ମହାଦେବ ସତୀକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଦେବୀ ସତୀ ସବୁ ଦିଗରୁ ତାଙ୍କୁ ରୋକିଦେଲେ। ଦେବୀ ସତୀ 10 ମହାଶକ୍ତିଶାଳୀ ରୂପକୁ ଧାରଣ କରିଥିଲେ ଆଉ 10 ଦିଗରୁ ମହାଦେବଙ୍କ ରାସ୍ତା ରୋକିଦେଲେ। ଏଇ 10 ରୂପକୁ 10 ମହାବିଦ୍ୟା କୁହାଯାଏ। ଆଉ ଏ 10 ରୂପର ଅଲଗା ଅଲଗା ନାଁ, ଗୁଣ, ଧ୍ୟାନ ଆଉ ମନ୍ତ୍ର ଅଛି। ଆଉ ଏଇ 10 ରୂପରୁ କିଛି ରୂପ ତାନ୍ତ୍ରିକ ଅଘୋରୀ ପୂଜା କରିଥାନ୍ତି। କିଛି ଏ ବିଦ୍ୟାର ଶକ୍ତିକୁ ଅଧର୍ମକୁ ରୋକିବା, ବିପଦକୁ ଟାଳିବା, କାର୍ଯ୍ୟର ସଫଳତା, ଶତ୍ରୁର ବିନାଶ ଓ କୁଣ୍ଡଳିନୀ ଶକ୍ତିର ଜାଗ୍ରତ କରିବା ପାଇଁ ପୂଜିଥାନ୍ତି। ତ ସେଇଠି କିଛି ଏ ତନ୍ତ୍ର ଆଉ ଦେବୀ ଶକ୍ତିର ଖରାପ ଉଦ୍ଦେଶ୍ୟରେ କାହାର କ୍ଷତି ପାଇଁ ବ୍ୟବହାର କରିଥାନ୍ତି, କାହାକୁ ବଶୀଭୂତ କରିଥାନ୍ତି। କାଳୀ ଦେବୀଙ୍କର ପ୍ରଥମ ରୂପ ମା କାଳୀ। କାଳୀ ଯାହାଙ୍କର ଚୁଟି ଖୋଲା, ଶରୀର ଅନ୍ଧାର ପରି କଳା। କାଳୀ ମଣିଷ ମୁଣ୍ଡର ମାଳ ପିନ୍ଧିଥାନ୍ତି ଆଉ କାନରେ ଝୁମୁକା ପିନ୍ଧିଥାନ୍ତି। ଦେବୀ କାଳୀଙ୍କର ଚାରିଟା ହାତ ଥାଏ, ଯେଉଁଥିରୁ ଗୋଟେ ହାତରେ ମଣିଷର ମୁଣ୍ଡ, ଦ୍ୱିତୀୟରେ ରକ୍ତବୀଜା ଖଣ୍ଡା ଧରିଥାନ୍ତି। ଚିତ୍କାରରେ ତାଙ୍କର 10 ଦିଗ ଥରିଯାଏ। 10 ମହାବିଦ୍ୟାରେ ପ୍ରଥମେ ଦେବୀ କାଳୀ ଆସିଥାନ୍ତି, କାରଣ କୁହାଯାଏ ସେ ସାର୍ବଭୌମିକ ଚେତନାର ପ୍ରତୀକ, ସେ ସର୍ବଶକ୍ତିମାନ। ତାଙ୍କୁ ତାନ୍ତ୍ରିକମାନେ ଉପାସନା କରିଥାନ୍ତି। ଆଉ ଯେତିକି ଭୟାନକ ସେ ଲାଗନ୍ତି, ସେତିକି ଭୟାନକ ତାଙ୍କର ତାନ୍ତ୍ରିକ ସାଧନା ହୋଇଥାଏ। ବାମଚାର ସାଧନାରେ ସବୁଠୁ ଭୟାନକ ସାଧନା ମା କାଳୀଙ୍କର ଶବ ସାଧନା। ଏ ସାଧନା ଗୋଟେ ଲାଶ ଉପରେ କାଳୀଙ୍କୁ ଡାକିବା ପାଇଁ କରାଯାଏ। କୁହାଯାଏ ଏ ଶବ ସାଧନା ତନ୍ତ୍ରର ସବୁଠୁ ରହସ୍ୟମୟୀ, ଭୟାନକ, କଷ୍ଟକର ଅଭ୍ୟାସ। ଆଉ ବହୁତ କମ୍ ଲୋକ ଏ ସାଧନାର ଗୁପ୍ତ ନିୟମ ପ୍ରକୃତରେ ଜାଣିଥାନ୍ତି। ଏ ସାଧନାରେ ତାନ୍ତ୍ରିକ ଗୋଟେ ଲାଶକୁ ସେଇ ଗୁପ୍ତ ନିୟମ ଅନୁସାରେ ଖୋଜିଥାନ୍ତି, ଯେମିତିକି ତାଜା ଲାଶ ହୋଇଥିବ, ସବୁ ଅଙ୍ଗ ଠିକ୍ ହୋଇଥିବା ଦରକାର, ଲାଶର କୌଣସି ଅଂଶ ଖରାପ ହୋଇନଥିବ। ଆଉ ସବୁଠୁ ଜରୁରୀ, ସାଧକ କାହାରି ହତ୍ୟା କରିବନି। ତାକୁ ଏ ଲାଶ କେଉଁଠି ଅନାଥ ଭାବରେ ପଡ଼ିଥିବାର ମିଳିବ। ତାନ୍ତ୍ରିକ ସେ ଲାଶ ଉପରେ ବସି ନିଜର ଗୁରୁ ଦେଇଥିବା ମନ୍ତ୍ର ଜପିଥାନ୍ତି। ଏ ମନ୍ତ୍ର ଜପ ସମୟରେ ମା କାଳୀ ସାଧକର ବାରମ୍ବାର ପରୀକ୍ଷା ନେଇଥାନ୍ତି। ତାଙ୍କୁ ଶୂନ୍ୟରେ କାହାରି ଡାକ ଶୁଭା ଯାଇଥାଏ, ଯିଏ ତାଙ୍କୁ ଲୋଭ ଦେଖାଇଥାଏ, ଯେମିତି ଏ ସାଧନାକୁ ବନ୍ଦ କରିଦେଉ ଆଉ ତାର ସମସ୍ତ ଇଚ୍ଛା ସେ ପୂରଣ କରିନେଉ। କିନ୍ତୁ ତାଙ୍କୁ ମନ୍ତ୍ର ଜପିବା ବନ୍ଦ କରିବାର ନାହିଁ। ତାପରେ ସେ ଶବ ହଲିଥାଏ ଆଉ ଜୀବିତ ହୋଇଯାଏ। ଶବ ଜୀବିତ ହେଲା ପରେ ବି ତାନ୍ତ୍ରିକକୁ ଜପ ବନ୍ଦ କରିବାର ନାହିଁ। ବିନା ଡରି, ବିନା ରୋକି ଲଗାତାର ଜପ କରିବାର ଅଛି। କାରଣ ସାଧକ ଭୟ କରି ଯଦି ସାଧନା ମଝିରେ ହିଁ ଛାଡ଼ିଦିଏ ତ କୁହାଯାଏ ସେ ମରିଯାଏ, ନହେଲେ ପୁରା ପାଗଳ ହେଇଯାଏ। ଯିଏ ଏ ସାଧନା ପୁରା କରିଦିଅନ୍ତି, ମା କାଳୀ ତାଙ୍କ ସାମ୍ନାରେ ପ୍ରକଟ ହୁଅନ୍ତି ଆଉ ତାକୁ ମୋକ୍ଷ ପ୍ରଦାନ କରନ୍ତି। ତନ୍ତ୍ରରେ ଦେବୀଙ୍କ ରୂପର ସାଧନା ତ ଭୟଙ୍କର ହୋଇଥାଏ, କିନ୍ତୁ କିଛି ଦେବୀ ଯାହାଙ୍କ ରୂପ, ଯାହାଙ୍କ କାହାଣୀ ଆହୁରି ଭୟାନକ ହୋଇଥାଏ। ଛିନ୍ନମସ୍ତା ଦେବୀ ଦଶ ମହାଭାଗବତର ତୃତୀୟ ଦେବୀ। ଛିନ୍ନ ମାନେ ଶରୀରଠୁ ଅଲଗା, ମସ୍ତା ମାନେ ମସ୍ତକ, ମୁଣ୍ଡ। ଦେବୀ ଯିଏ ନିଜର ମୁଣ୍ଡ ନିଜ ଶରୀରରୁ ଅଲଗା କରିଦେଇଥିଲେ। ଛିନ୍ନମସ୍ତା ଦେବୀଙ୍କର ଏ ରୂପ ସବୁଠୁ ଭୟାନକ ଲାଗେ, ଯିଏ ନିଜର ବାଁ ହାତରେ ନିଜର କଟା ମୁଣ୍ଡ ଓ ଡାହାଣ ହାତରେ ଗୋଟେ ରକ୍ତ ଭିଜା ଅସ୍ତ୍ର ଧରିଥାନ୍ତି। କିଛି ପ୍ରତିମାରେ ମାଙ୍କର ଚାରିଟା ହାତ ବି ଦେଖାଯାଏ। ଛିନ୍ନମସ୍ତା ଦେବୀ କୌଣସି ବସ୍ତ୍ର ପିନ୍ଧିନଥାନ୍ତି, କିନ୍ତୁ ବେକରେ ଗୋଟେ ମଣିଷ ମୁଣ୍ଡର ମାଳ ଥାଏ। ତାଙ୍କ ବେକରୁ ତିନି ଧାର ରକ୍ତ ମଧ୍ୟ ବାହାରୁଥାଏ। ଆଉ ତାଙ୍କର ଏ ରକ୍ତ ତାଙ୍କର ଦୁଇ ସାଧକଙ୍କ ପାଟିକୁ ଯାଇଥାଏ, ଆଉ ଗୋଟେ ଧାର ତାଙ୍କ ନିଜ କଟା ମୁଣ୍ଡର ପାଟିକୁ ଯାଇଥାଏ। ଦେବୀଙ୍କ ସେବକ ସବୁବେଳେ ତାଙ୍କର ରକ୍ତ ପିଇଥାନ୍ତି ଆଉ ଗୋଟେ ହାତରେ ଅସ୍ତ୍ର ଓ ଗୋଟେ ହାତରେ ଥାଳି ନେଇ ଛିଡ଼ା ହୋଇଥାନ୍ତି। ତା ଛଡ଼ା ଦେବୀଙ୍କର ଏ ରୂପ ସମ୍ଭୋଗ କରୁଥିବା ଦୁଇ ଦମ୍ପତିଙ୍କ ଉପରେ ଛିଡ଼ା ହୋଇଥାନ୍ତି। ତାଙ୍କ ପାଦ ତଳେ ହିନ୍ଦୁ ଧର୍ମର କାମଦେବ ଓ ତାଙ୍କ ସ୍ତ୍ରୀ ରତି ସମ୍ଭୋଗ କରୁଥାନ୍ତି।
ଛିନ୍ନମସ୍ତା ଦେବୀଙ୍କ ବିଷୟରେ ଅଲଗା ଅଲଗା ଧର୍ମଗ୍ରନ୍ଥରେ ଅଲଗା ଅଲଗା ବହୁତ କାହାଣୀ ଅଛି, ଯାହା ଅବିଶ୍ୱସନୀୟ। ପ୍ରାଣତୋଷିନୀ ତନ୍ତ୍ର ଅନୁସାରେ ଦିନେ ଦେବୀ ପାର୍ବତୀ ତାଙ୍କର ଦୁଇ ସେବିକା ଡାକିନୀ ଓ ବର୍ଣ୍ଣିନୀଙ୍କ ସହ ସ୍ନାନ କରିବା ପାଇଁ ମନ୍ଦାକିନୀ ନଦୀକି ଯାଇଥିଲେ। କିନ୍ତୁ କୌଣସି କାରଣରୁ ସ୍ନାନ କରିବା ସମୟରେ ସେ ଉତ୍ତେଜିତ ହୋଇଗଲେ, ଆଉ ସେଇ ଉତ୍ତେଜନା କାରଣରୁ ତାଙ୍କ ଶରୀର ହଠାତ୍ କଳା ପଡ଼ିଗଲା। କିନ୍ତୁ ଏ କଥା ଆଗକୁ ବହୁତ ଅଜୀବ ମୋଡ଼ ନିଏ। ଏ କଥା ଅନୁସାରେ ସେହି ସମୟରେ ତାଙ୍କର ଦୁଇ ସେବିକାଙ୍କୁ ହଠାତ୍ ଭୋକ ଲାଗିଲା, ଆଉ ସେ ଖାଇବାକୁ ମାଗିଲେ। ଏବେ ଦେବୀ ପାର୍ବତୀ ଥିଲେ ବିଶ୍ୱର ମା, ତ ସେ ନିଜର ସେବକଙ୍କର ଇଚ୍ଛା କେମିତି ମାନିନଥାନ୍ତେ? ତ ସେ ତାଙ୍କର ଭୋକ ମେଣ୍ଟାଇବା ପାଇଁ ନିଜ ଅସ୍ତ୍ରରେ ନିଜର ହିଁ ମୁଣ୍ଡ କାଟି ଦିଅନ୍ତି, ଯାହା ପରେ ତାଙ୍କ ବେକରୁ ତିନି ଧାର ରକ୍ତ ବାହାରେ। ଗୋଟେ ଧାର ତାଙ୍କ ନିଜ ପାଟିରେ ଯାଏ, ଆଉ ଦୁଇ ଧାର ତାଙ୍କ ସେବିକାଙ୍କ ପାଟିରେ ଯାଇ ତାଙ୍କର ଭୋକ ମେଣ୍ଟାଏ। ଭୋକ ମେଣ୍ଟିବା ପରେ ସେ ନିଜ କଟା ମୁଣ୍ଡକୁ ପୁଣି ନିଜ ଶରୀରରେ ଯୋଡ଼ି ଫେରିଯାଆନ୍ତି। କିନ୍ତୁ ଏଥିରେ ପ୍ରଶ୍ନ ଆସୁଛି, ମା ପାର୍ବତୀ ଅଚାନକ ଉତ୍ତେଜିତ କେମିତି ହୋଇଗଲେ, ଆଉ ତାଙ୍କର ସେବିକାଙ୍କୁ ଏକା ସମୟରେ ଭୋକ କେମିତି ଲାଗିଲା? ଯାହାର ଉତ୍ତର ପ୍ରତୀକ ଅସ୍ତ୍ର, ଅର୍ଥ ପ୍ରତୀକ ବା ଚିହ୍ନ, ଯାହା ତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଅଂଶ। ତାନ୍ତ୍ରିକ ଗ୍ରନ୍ଥରେ ବହୁତ କିଛି ଏଇ ଚିହ୍ନ ରୂପରେ ଥାଏ, ଆଉ ଦେବୀ ଛିନ୍ନମସ୍ତାଙ୍କର କାହାଣୀ ଆର ସବୁଠୁ ବଡ଼ ପ୍ରତୀକ। କୁହାଯାଏ ଏ କାହାଣୀ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରେ। କୁଣ୍ଡଳିନୀ ଶକ୍ତି ଆମର ମୂଳାଧାର ଚକ୍ରରେ ନାଗ ରୂପରେ ଥାଏ, ଆଉ ଯୌନ ଉର୍ଜା ଉପରେ କାବୁ କରିପାରିଲେ ଏ ଶକ୍ତି ଜାଗ୍ରତ ହୋଇଥାଏ। ଛିନ୍ନମସ୍ତା ଦେବୀଙ୍କ ରୂପର ଏହିପରି ହିଁ ଗୋଟେ ଗଭୀର ଅର୍ଥ ଅଛି। ଦେବୀଙ୍କ ବେକରେ ଥିବା ସାପ ଆମ ଭିତରେ ଥିବା କୁଣ୍ଡଳିନୀ ଉର୍ଜାକୁ ଦର୍ଶାଏ। କାମଦେବ ଓ ରତି ଆମର ଇଚ୍ଛା ଓ ଯୌନ ଭାବନାକୁ ଦର୍ଶାଏ। ଦେବୀଙ୍କ ବସ୍ତ୍ରହୀନ ଶରୀର ଦର୍ଶାଏ କି ଆମକୁ ସାଂସାରିକ ଭାବନାକୁ ତ୍ୟାଗ କରିଦେବା ଆବଶ୍ୟକ। ମାନାଯାଏ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାକୁ କାମ ବାସନା ଉପରେ ନିୟନ୍ତ୍ରଣ ରଖିବାକୁ ହେବ, ଆଉ ଅହଙ୍କାର ହଟେଇବାକୁ ହେବ। ଦେବୀ କାମଦେବ ଓ ରତିଙ୍କ ଉପରେ ଛିଡ଼ା ହୋଇଛନ୍ତି, ମାନେ ତାଙ୍କର ନିଜ ଉପରେ ପୁରା ନିୟନ୍ତ୍ରଣ ଅଛି। କୁହାଯାଏ ଆମର ମୁଣ୍ଡ ଆମର ଅହଙ୍କାରର ପ୍ରତୀକ ହୋଇଥାଏ। ମୁଣ୍ଡ କାଟିବା ଦର୍ଶାଏ ଦେବୀ ଅହଙ୍କାର ଉପରେ ବିଜୟ ପାଇଛନ୍ତି। ପ୍ରାଣତୋଷିନୀ ତନ୍ତ୍ର ପରି ଆହୁରି ବହୁତ ତନ୍ତ୍ର ସାହାଯ୍ୟରେ ତାନ୍ତ୍ରିକ ନିଜର ଅହଙ୍କାର ଛାଡ଼ି ନିଜ କାମ ଉପରେ ନିୟନ୍ତ୍ରଣ ରଖି କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରନ୍ତି, ଯେଉଁ ଶକ୍ତିରେ କେହି ବି ନିଜର କୌଣସି ଇଚ୍ଛାକୁ ପୂରଣ କରିପାରିବେ। ଆଉ ଦେବୀ ଛିନ୍ନମସ୍ତାଙ୍କର ସାଧନା କରି ତାନ୍ତ୍ରିକ କୁଣ୍ଡଳିନୀ ଶକ୍ତି ସହ ନିଜର ସବୁ କାର୍ଯ୍ୟ ପୂରଣ କରିଥାନ୍ତି। ଭୈରବୀ ତନ୍ତ୍ରରେ କାହାଣୀ ଓ ଡର ତ ଗୋଟେ ପଟେ, କିନ୍ତୁ ବିନାଶ ବି ଗୋଟେ ବଡ଼ ସତ୍ୟ। ଆଉ ବିନାଶର ଦେବୀ ମହାବିଦ୍ୟାର ପଞ୍ଚମ ଦେବୀ ଦେବୀ ଭୈରବୀଙ୍କୁ ମନାଯାଏ। ଭୈରବୀ ଅର୍ଥ ଭୟାନକ, ଭୟଙ୍କର ବା ଡର। ଦେବୀ ଭୈରବୀଙ୍କ ଉପାସନାରେ କୁହାଯାଏ ଦେବୀଙ୍କର ଡର ତିନି ଲୋକରେ ଖେଳି ଯାଇଛି। ଭୈରବୀ ହିଁ ସୃଷ୍ଟିର ରଚନା ଓ ବିନାଶ କରିଥାନ୍ତି। ସେ ଲାଲ ବସ୍ତ୍ର ପିନ୍ଧିଥାନ୍ତି ଆଉ ବେକରେ ମୁଣ୍ଡର ମାଳ, ବିଲକୁଲ ଦେବୀ କାଳୀଙ୍କ ପରି। ତାଙ୍କ ପାଖରେ ଗୋଟେ ଅସ୍ତ୍ର ଥାଏ ଆଉ ଗୋଟେ ମୁଣ୍ଡ ଥାଏ। ତାଙ୍କର ରଙ୍ଗ ନାଲ ଆଉ ପୁରା ଶରୀରରେ ରକ୍ତ ଲାଗିଥାଏ। ଦେବୀ ଭୈରବୀ ମଶାଣିରେ ଗୋଟେ ମୁଣ୍ଡ ନଥିବା ଶରୀର ଉପରେ ବସି ସାଧନା କରିଥାନ୍ତି। କୁହାଯାଏ କି ଦେବୀ ଭୈରବୀ ମଶାଣିରେ ଅଲଗା ଅଲଗା ସାଧନା କରିବା ସମୟରେ ଦେଖାଯାଇଥାନ୍ତି। କୁହାଯାଏ ଦେବୀ ଭୈରବୀ ସ୍ୱର୍ଗରେ ନୁହଁ, ନର୍କ ପାତାଳରେ ବାସ କରିଥାନ୍ତି। ଦେବୀ ଭୈରବୀ ଜଣେ ରହସ୍ୟମୟୀ ଦେବୀ, ଯାହାଙ୍କୁ ଦେଖିବାକୁ ସାଧକ ଭୈରବୀ କ୍ରିୟା ଆଦି ସାଧନା କରିଥାନ୍ତି, ଯେଉଁଥିରେ ପାଞ୍ଚ ମହାଭୂତ ମାନେ ଧରିତ୍ରୀ, ଅଗ୍ନି, ବାୟୁ, ଜଳ, ପୃଥିବୀ ଆଦି ତତ୍ତ୍ୱଙ୍କର ବ୍ୟବହାର କରାଯାଇଥାଏ। ସାଧନା ଗୁରୁଙ୍କ ସାମ୍ନାରେ ହିଁ କରାଯାଇଥାଏ। ଲୋକ ମାନନ୍ତି କି ଭୈରବୀ ଜନ୍ମ ଓ ମୃତ୍ୟୁକୁ ନିୟନ୍ତ୍ରଣ କରିପାରନ୍ତି। ଏଥିପାଇଁ କୁହାଯାଏ ତାଙ୍କୁ ସବୁ ମଣିଷ ଡରିବା ଦରକାର। କ୍ରୋଧରେ ମା ଭୟଙ୍କରରୁ ଭୟଙ୍କର ରାକ୍ଷସକୁ ପରାସ୍ତ କରିପାରନ୍ତି। ତ ଭୈରବୀ ସାଧନା କରୁଥିବା ସାଧକ ସବୁବେଳେ ସଚେତନ ରହିବା ଦରକାର। ଦେବୀଙ୍କ ସାଧନା ଯଦି କେହି ଖରାପ ଉଦ୍ଦେଶ୍ୟରେ କରେ, ତ ଦେବୀ ତାର ଜୀବନକୁ ପୁରା ନଷ୍ଟ ବି କରିପାରନ୍ତି। କିନ୍ତୁ ଉଦ୍ଦେଶ୍ୟ ଭଲ ଆଉ ପବିତ୍ର ଥିବା ଲୋକକୁ ଖୁସି ବି ମିଳିଥାଏ। ତନ୍ତ୍ର ବିଦ୍ୟାରେ ଦେବୀ ଶକ୍ତିର ରୂପ, ଯିଏ ଆମର ଖରାପ ପ୍ରକୃତିକୁ ଦୂର କରି ଜଣେ ଆଦର୍ଶ ମଣିଷ ବନେଇବାରେ ସାହାଯ୍ୟ କରନ୍ତି। ଦେବୀ ଭୈରବୀ ଆଜି ବି ପ୍ରତ୍ୟକ୍ଷ ଅଛନ୍ତି। ଦେବୀ ସାର୍ବଭୌମ୍ୟ ଚେତନାର ମହତ୍ତ୍ୱପୂର୍ଣ୍ଣ ରୂପ ଆଉ ଦଶ ମହାବିଦ୍ୟାର ସବୁଠୁ ଶକ୍ତିଶାଳୀ ଦେବୀଙ୍କ ଭିତରୁ ଜଣେ। ତନ୍ତ୍ରରେ ରକ୍ତ, ସମ୍ଭୋଗ ଆଦି ବହୁତ କିଛି ଅଛି, ଯାହାକୁ ଅଲଗା ଅଲଗା ରୂପରେ ପ୍ରଦର୍ଶିତ କରାଯାଏ। ଏଥିପାଇଁ କିଛି ଲୋକ ତନ୍ତ୍ର ବିଷୟରେ ଶୁଣିଲେ ଚିନ୍ତିତ ହୋଇଯାଆନ୍ତି। କିନ୍ତୁ ତନ୍ତ୍ର ଏସବୁକୁ ଭୁଲ କି ଖରାପ ମାନେନି। ତନ୍ତ୍ର ଏସବୁକୁ ଜୀବନର ଗୋଟେ ଜରୁରୀ ଅଂଶ ମାନେ। ଆଉ ଏଇ କଥା ସାଧନା ମନରୁ ଡରକୁ ହଟାଏ। କ'ଣ ଆପଣ ଜାଣନ୍ତି, ବାରାଣସୀରେ ଥିବା ଏମିତି ଗୋଟେ ଜାଗା ଯେଉଁଠି ଲୋକ ସ୍ପେଶାଲି ମୃତ୍ୟୁ ପାଇଁ ହିଁ ଯାଇଥାନ୍ତି, ମୁକ୍ତି ଭବନ, ଯେଉଁଠି ରହୁଥିବା ଲୋକ କେବଳ ମରଣ କାମନା କରିଥାନ୍ତି। ଆଉ ଯଦି ଆପଣ ୟା ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ଆମର ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।